ପାରଳାଖେମୁଣ୍ଡିସ୍ଥ ରେକେରା ସାହିରେ ଥିବା ଶିରିଡ଼ି ସାଇବାବା ମନ୍ଦିରରେ ପାରଳାଖେମୁଣ୍ଡି ବିଧାୟକଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କାରେ ନିର୍ମିତ ସୋଲାର ଲାଇଟ୍ ସିଷ୍ଟମକୁ ଆଜି ବିଧାୟକ କେ ନାରାୟଣ ରାଓ ଉଦ୍ଘାଟନ କରିଛନ୍ତି। ପାରଳାଖେମୁଣ୍ଡିସ୍ଥ ମହାରାଜା ତଥା ପୂର୍ବତନ ସାଂସଦ ସ୍ୱର୍ଗତ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆଜି ପାରଳାଖେମୁଣ୍ଡି ରାଜପ୍ରସାଦ ପରିସରରେ ସ୍ୱର୍ଗତ ଗଜପତିଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ଗୋପୀନାଥ ଗଜପତିଙ୍କ ପୁତ୍ରୀ କଲ୍ୟାଣୀ ଗଜପତିଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଗଜପତି ବଂଶୀୟ ରୀତିନୀତି ଅନୁଯାୟୀ ଏହି ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ପାଳନ କରାଯାଇଛି। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ସହ କାଶୀନଗର ବ୍ଲକ ଚେୟାରମ୍ୟାନ CS Simadri ଏବଂ ବରିଷ୍ଠ ନେତାମାନେ ଗଜପତି ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ପରିଦର୍ଶନ କରି ପାର୍ତଡ଼ା ଗ୍ରାମ ପଞ୍ଚାୟତର ଆଳାସିଂ ଗାଁର ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ହାଲଚାଲ ବୁଝି ଉପଯୁକ୍ତ ଯତ୍ନ ନେବାକୁ ଡାକ୍ତରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି।